ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବା ଚୁଡ଼ା ଆଉ ମ୍ୟାଗିରେ ସ୍ୱାଦିଷ୍ଟ ଜଳଖିଆ, ପୁରା କମ୍ ସମୟରେ ବନିବ। ଆଉ ମୁଁ ଏ ଜଳଖିଆଟା କେମିତି ବନାଉଛି, ମୋ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଚଟପଟି ଜଳଖିଆ ବନିବ, ପୁରା ନୂଆ ଉପାୟରେ, ପୁରା ସହଜ ସରଳ ଉପାୟରେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ କଂସା ପାତ୍ର ନେଇଯାଇଛି। ସେଥିରେ ଗୋଟେ ଗିନାରେ ଆମେ ଗିନାଏ ଚୁଡ଼ା ନେଇଯିବା। ଇଏ କଞ୍ଚା ଚୁଡ଼ା, ଆପଣମାନେ ମୋଟା କିମ୍ବା ପତଳା ଯେକୌଣସି ଚୁଡ଼ା ନେଲେ ଚଳିବ। ପାଣି ଦେଇକିରି ଏମିତି ଭଲକିରି ଆମେ ହାତ ସାହାଯ୍ୟରେ ଏମିତି ଚକଡ଼ିକିରି ଭଲକିରି ପୁରା ସଫା ପାଣିରେ 3-4 ଧୁଆ ଆମେ ଧୋଇ ଆଣିବା। ଚୁଡ଼ାଟା ଭଲକି ଧୋଇ ହେଇଗଲା। ଆମେ କ'ଣ କରିବା, ଚୁଡ଼ାକୁ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଚୁଡ଼ାଟା ଟିକେ ଫୁଲିଯିବାଟା ଦରକାର। 5 ମିନିଟ୍ ହେଇଗଲାଣି, ଚୁଡ଼ା କେମିତି ଦେଖନ୍ତୁ ଫୁଲି ଯାଇଛି, କେତେ ନରମ ବି ହେଇଯାଇଛି। ଆମେ ସେଥିରେ ସିଝା ଆଳୁ ମୁଁ 2ଟା ଏମିତି ଖଣ୍ଡ ଖଣ୍ଡ କରି ଏମିତି ଗ୍ରେଟ୍ କରିଦେଇଛି, ପୁରା ଚକଟି ଦେଇଛି। ଆପଣମାନେ ହାତରେ ବି ଚକଟି ପାରନ୍ତି, କିନ୍ତୁ ଗ୍ରେଟ୍ କରିଦେଲେ ସବୁଠୁ ସୁବିଧା, ଟିକେ ଗେଟା ବି ରହିବନି। ଆମେ ଏଇ ସିଝା ଆଳୁ ତକ ଚୁଡ଼ାରେ ପକାଇବା। ଗୋଟେ ପିଆଜ ଗୁଣ୍ଡ ଗୁଣ୍ଡ କାଟି ଦେଇଛି, ଏଠି ପିଆଜ ପକାଇବା। ଗୋଟେ ଟମାଟୋ ବି କଟା ହେଇଛି, ଗୋଟେ ଟମାଟୋ ପକାଇବା। ଆଉ ଧନିଆ ପତ୍ର ଏମିତି ଗୁଣ୍ଡ ଗୁଣ୍ଡ କଟା ହେଇଯାଇଛି। ତାପରେ କଞ୍ଚା ଲଙ୍କା, ଆମ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ପକାଇବା। ମୁଁ 2ଟା କଞ୍ଚା ଲଙ୍କା ଗୁଣ୍ଡ ଗୁଣ୍ଡ କାଟି ଦେଇଛି, ସେ ପକାଇବା। ଯଦି ଲଙ୍କା କମ୍ ଖାଇଥିଲେ ଲଙ୍କା ବି ନ ପକାଇଲେ ଚଳିବ, ଆଉ ଗୋଟେ ଲଙ୍କା ପକାଇଲେ, ଲଙ୍କା ଟିକେ ପକାଇଲେ ଭଲ ବାସ୍ନା ଛାଡ଼ିବ, ସ୍ୱାଦିଷ୍ଟ ଲାଗିବ। ତାପରେ ଆମେ ନେବା ଖସା 1 ଚାମଚ। ଆପଣମାନେ ଖସା ନ ପକାଇଲେ ବି ଚଳିବ, କିନ୍ତୁ ଖସା ପକାଇଲେ ଭଲ ସ୍ୱାଦିଷ୍ଟ ଲାଗିବ। ହଳଦୀ ଗୁଣ୍ଡ ଅଧ ଚାମଚରୁ ଟିକେ କମ୍ ନେବା, ଟିକେ କଲର୍ ହେବା ପାଇଁ। ମଇଦା ପକାଇବା 3 ଚାମଚ। ଆପଣମାନେ ମଇଦା ଜାଗାରେ ଚାଉଳ ଚୁନା ବି ପକାଇ ପାରନ୍ତି। ମ୍ୟାଗି ମସଲା ପକାଇଦେବା ଆଦେହରେ। ପ୍ୟାକେଟଟା ମୁଁ ମ୍ୟାଗି ଜରିରୁ ବାହାର କରିଦେଇଛି। ଯେହେତୁ ମ୍ୟାଗିରେ ବନା ହେଉଛି, ମ୍ୟାଗି ମସଲାଟା ଆମେ ଚୁଡ଼ାରେ ପକାଇଦେବା। ସ୍ୱାଦ ନେଇ ଆମେ ଲୁଣ ପକାଇବା। ଲୁଣ ଅଧ ଚାମଚ ନେଇଛି, ପକାଇଦେବା। ଗୋଟେ ଲେମ୍ବୁ ମୁଁ 2 ଫାଳ କରିଦେଇଛି, ଗୋଟେ ଫାଳ ଆମେ ପକାଇବା। ଆର ମଞ୍ଜିଟା ଏମିତି ବାହାର କରିଦେବା। ଆପଣ ଲେମ୍ବୁ ବଦଳରେ ଆମଚୁର ପାଉଡ଼ର ବି ପକାଇ ପାରନ୍ତି, କିନ୍ତୁ ଲେମ୍ବୁ ପକାଇ ଟିକେ ଚଟପଟ ବନେଇବାକୁ ହେଲେ ଲେମ୍ବୁ ରସ ଟିକେ ଆରେ ପକାଇଦେବା, ଗୋଟେ ଫାଳ ଲେମ୍ବୁ। ତାପରେ ଆମେ କ'ଣ କରିବା, ବିନା ପାଣି ନ ଦେଇକି ଖାଲି ଶୁଖିଲା ଶୁଖିଲା ଚକଡ଼ିବା। ଯଦି ପାଣି ଆବଶ୍ୟକ ପଡ଼େ ଦିଆହେବ, ନହେଲେ ନାହିଁ, କାହିଁକିନା କ'ଣ ସିଝା ଆଳୁ ଆଉ ଚୁଡ଼ା ବି ଭିଜା ହେଇଛି, ସେଥିପାଇଁ ଆମେ ହାତରେ ଭଲକିରି ଏମିତି ଚକଡ଼ି ଦେବା। ପୁରା ଚକଡ଼ି ହେଇଗଲା, ଆ ଦେହରେ କିଛି ପାଣି ବି ଦିଆହେଲାନି, ପୁରା ଅଟା ଭଳିଆ ଚକଡ଼ା ହେଇଗଲା। ଆମେ ଆକୁ ରଖିଦେବା, ତାପରେ ଆଉ ବନେଇବା। ଗୋଟେ ମୁଁ ଛୋଟ ଗିନାଟେ ନେଇଯାଇଛି, ସେ ଗିନାରେ ଆମେ 2 ଚାମଚ ମଇଦା ନେଇଯିବା। ତାରେ ଆମେ କ'ଣ କରିବା, ଲୁଣ ପକାଇଦେବା, ଆବଶ୍ୟକ ନେଇ ଲୁଣ। ମରିଚ ଗୁଣ୍ଡ ପକାଇବା। ମରିଚ ଗୁଣ୍ଡ 6ଟା ଏମିତି ଗୁଣ୍ଡ ଛେଚି ଦେଇଛି, ଆପଣ ଚାହିଁଲେ ପକେଟ୍ ବି ମରିଚ ଗୁଣ୍ଡ ପକାଇ ପାରନ୍ତି। ଅଳ୍ପ ଅଳ୍ପ ଏମିତି ପାଣି ଦେଇକିରି ଗୋଳିବା। ଆମେ ଏକାଥରକେ ପାଣି ଦେବା ନାହିଁ, ଏତେ ପତଳା କରିବା ନାହିଁ, ଆମେ ବହଳିଆ ବହଳିଆ କରି ଗୋଳିବା। ଦେଖନ୍ତୁ, ଏମିତି ଆମେ ବହଳିଆ ବହଳିଆ କରି ଗୋଳିବା। ଗୋଳି ହେଇଗଲା, ଆଦେହରେ ବି ଟିକେ ଗେଟା ଅଂଶ ଯେମିତି ରହିବନି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଗୋଳି ହେଇଗଲା। ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆମେ କ'ଣ କରିବା, ମ୍ୟାଗି ପକେଟରୁ ବାହାର କରିକିରି ଆମେ ସେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଗ୍ରାଇଣ୍ଡର ଜାର୍ରେ ଏମିତି ଆମେ ଆକୁ କ'ଣ କରିବା, ଗ୍ରାଇଣ୍ଡର କରି ଆଣିବା। ମାନେ ପୁରା ପ୍ଲେନ୍ କରିବା ନାହିଁ, ଏମିତି ଦରଦର ଖଣ୍ଡ ଟିକେ ରହିବ, ଆମେ ସେମିତି ଗ୍ରାଇଣ୍ଡର କରିଦେବା। ନହେଲେ ଆପଣ ଚାହିଁଲେ ହାତରେ ବି ଏମିତି ଗୁଣ୍ଡ କରିପାରନ୍ତି, କିନ୍ତୁ ଆମେ ଟିକେ ଗୋଟେ ଗ୍ରାଇଣ୍ଡର ରାଉଣ୍ଡ ବୁଲେଇ ଦେଲେ ସେଥିରେ ହେଇଯିବ। ଗ୍ରାଇଣ୍ଡର ହେଇଗଲା। ଦେଖନ୍ତୁ, ଏମିତି ଆମେ ଦରଦର ଖଣ୍ଡ ଏମିତି ଗ୍ରାଇଣ୍ଡର କରିବା। ଆମେ ଗୋଟେ ପାତ୍ରକୁ, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏମିତି ଆମେ ଗୋଲ କରିଦେବା, ମୋଟା ମୋଟା, ଏତେ ମୋଟା ବନେଇବା ନାହିଁ, ଏତେ ପତଳା ବନେଇବା ନାହିଁ, ଏମିତି କରିବା। ଆମେ କ'ଣ କରିବା, ଆକୁ ଏମିତି ଦେଖନ୍ତୁ, ଏଇ ଯେଉଁ ନେଇଛେ ମଇଦାରେ ଯେଉଁ ଗୋଳା ହେଇଛି, ଆମେ ଏଥିରେ ଏମିତି ପକେଇଦେବା। ଦେଖନ୍ତୁ, ପୁରା ବହଳିଆ ବହଳିଆ ଟିକେ ହେବ ମଇଦା ଯେଉଁ ହେଇଛି। ତାପରେ କ'ଣ କରିବା, ମ୍ୟାଗି ଯେଉଁ ଗୁଣ୍ଡ ହେଇକି ଥିଲା ଏଥିରେ ଆମେ ଏମିତି ପକେଇବା, ଏପାଟ ଏମିତି କରିବା, ପୁରା ସମାନ ଭାବରେ ଯେମିତି ମ୍ୟାଗି ଲାଗିଯିବ। ଏମିତି ଦେଖନ୍ତୁ ହେଇଗଲା। ଆଉ କ'ଣ କରିବା, ଗୋଟେ ଥାଳିକି ରଖିଦେବା। ପୁରା ମ୍ୟାଗି ଯେମିତି ସମାନ ଭାବରେ ଲାଗିବ, ଥାଳିରେ ଗୋଟେ ରଖିଦେବା 5 ମିନିଟ୍ ପର୍ଯ୍ୟନ୍ତ। ଏମିତି ଟିକେ ଚାରିଆଡ଼େ ସମାନ ଭାବରେ ସେଟ୍ ହେଇଯିବାଟା ଦରକାର। ଏମିତି ଆମେ କ'ଣ କରିବା, ସବୁତକ ଏମିତି ଆମେ ବନେଇଦେବା। ପୁରା ପାଣି ହାତ କିମ୍ବା ତେଲ ହାତ ଆପଣମାନେ ହେଇକିରି ବି ଆ ଦେହରେ ତାକୁ ଏମିତି ନେଇପାରନ୍ତି। ପାଣି ହାତ ମାରିଲେ ଟିକେ ହାତରେ ବି ଲାଗିବନି। ଏମିତି ସବୁ ଆମେ ଏମିତି ଗୋଲ କରିଦେଇକିରି ଏମିତି ବନେଇବା। ଆପଣ ଚାହିଁଲେ ମୋଟା ହଉ, ପତଳା ହଉ, ଯେମିତି ଚାହିଁବେ ସେମିତିଆ ସାଇଜ୍ କରିପାରିବେ। ଆଉ ଯେମିତି ଟ୍ରାଙ୍ଗେଲ୍ ବି ବନେଇ ପାରିବେ, ଗୋଲ ବି କରିପାରିବେ, ସବୁ ସ୍କୋୟାର ବି କରିପାରିବେ, ଯେମିତି ଚାହିଁବେ ସେମିତିଆ ହେଇପାରିବ। ଏମିତି ହେଇଗଲା। ଆମେ କ'ଣ କରିବା ଦେଖନ୍ତୁ, ସେମିତି ଆମେ ଏଥିରେ ସେମିତି ପକାଇଦେବା ମଇଦାରେ। ମଇଦାଟା ଟିକେ ବହଳିଆ ବହଳିଆ ଗୋଳା ଗୋଳା ହେବାଟା ଦରକାର। ତାପରେ କ'ଣ କରିବା, ମ୍ୟାଗି ଗୁଣ୍ଡରେ ଆମେ ଏମିତି ପକାଇଦେବା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ହେଉଛି। ସମସ୍ତେ ଆପଣମାନେ ଏମିତି ବନେଇ ପାରିବେ ମ୍ୟାଗିରେ ସ୍ୱାଦିଷ୍ଟ ଜଳଖିଆ। ଦେଖନ୍ତୁ ହେଇଗଲା। ଆମେ କ'ଣ କରିବା, ଏଇ ଜଳଖିଆଟା ଏମିତି ଥାଳିରେ ରଖିଦେବା। ଏମିତି ଯାହା ଅଛି ସବୁତକ ବନେଇଦେବା, 5 ମିନିଟ୍ ପର୍ଯ୍ୟନ୍ତ ରଖିବା। ଦେଖନ୍ତୁ 5 ମିନିଟ୍ ହେଇଗଲା ମ୍ୟାଗି ଏମିତି ରଖିବାଟା। ଚାଲନ୍ତୁ ଆମେ ବନେଇବା। ଥାଳିରେ ମୁଁ ତେଲ ପକାଇ ଦେଇଛି, ତେଲ ବି ଗରମ ହେଇଗଲାଣି। କ'ଣ କରିବା, ମ୍ୟାଗି ଥିଲା ଏଠି 5 ମିନିଟ୍ ହେବ, ଆମେ ତା ଦେହରୁ ଗୋଟେ ଗୋଟେ ଏମିତି ନେଇକିରି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଟିକେ ଶୁଖି ଯାଇଛି ବି। ଆମେ ଏ ତେଲରେ ଏମିତି ଧୀରେ କିନା ପକାଇବା। ଏମିତି ମୁଁ ଆଉ ଗୋଟେ ସେମିତି ନେଇକି ପକାଇବା। ଏମିତି ଯଦି ଲାଗିଯାଉଛି ତାହେଲେ ଆପଣମାନେ ହାତ ସାହାଯ୍ୟରେ ଏମିତି ଧୀରେ ଧୀରେ କରିଦେବା। ଦେଖନ୍ତୁ ଏଇ ଆମେ 2ଟା ଲେଖା ପକାଇବା। ଦାଗ ଲାଗିବାକୁ ଦେବା। ଟିକେ ଦାଗ ଲାଗିଲେ ଆମେ କ'ଣ କରିବା, ଏପଟ ସେପଟ ଲଉଟିବା, କାହିଁକିନା ଯେହେତୁ ଚୂଡ଼ାରେ ବନା ହେଉଛି ଫିଟେଇଯିବ, ସେଥିପାଇଁ ଟିକେ ଦାଗ ଲାଗିଗଲେ ଆମେ ଲଉଟେଇ ଦେବା। କ'ଣ କରିବା, ଏପାର୍ଶ୍ୱଟା ଏମିତି ଗୋଟି ଗୋଟିକି ପୁରା ଧୀରେ କିନା ଏମିତି ଲଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲଉଟି ଯାଉଛି। ଆଉ ମ୍ୟାଗିରେ ସ୍ୱାଦିଷ୍ଟ ଜଳଖିଆ ବନା ହେଇଛି ଏମିତି। ଆଉ ସେମିତି ଆକୁ ସେମିତି ଆମେ ଏପଟଟା ହେବାକୁ ଦେବା। ଲୁଣ କି ସୋଡ଼ା କିଛି ବି ପକେଇନି, କିନ୍ତୁ ଫୁଲୁଛି ଦେଖନ୍ତୁ। ପୁରା କମ୍ ସମୟରେ ବନିବ। ଆପଣମାନେ ଯଦି ପୁଣି ଆସିଛନ୍ତି ତାହେଲେ ଆପଣମାନେ ଏମିତି ଜଳଖିଆ ବନେଇକି ବି ଦେଇପାରିବେ। ପୁରା ସହଜ ସରଳରେ ପୁରା ନୂଆ ଉପାୟରେ ବନା ହେଇଛି ଜଳଖିଆ। ଆଉ ଟିକେ ଏପଟେ ଦାଗ ଲାଗିବାକୁ ଦେବା। ଦେଖନ୍ତୁ ହେଇଗଲାଣି, କେମିତି ପୁରା ନାଲି ହେଇଗଲାଣି। ଆମେ କ'ଣ କରିବା, ଛାଣିଦେବା। ଏତେ ପୋଡ଼ିବାନି, ଆଉ ଟିକେ ଜାଳ ଟିକେ କମ୍ ଦେବା, ଟିକେ ସିଝିବ ଭିତର, ସେଥିପାଇଁ କି ଆଉ ଜାଳ ଦିଆ ବେଲେ ପୋଡ଼ିଯିବ, କିନ୍ତୁ ଭିତରଟା ତ ସିଝି ନଥିବ। କେଡ଼େ ସୁନ୍ଦର ଭାବରେ ହେଇଗଲାଣି, କେମିତି ଫୁଲିଛି, ପୁରା ବରା ଭଳିଆ ଫୁଲିଛି। ଆମେ କ'ଣ କରିବା, ଛାଣିଦେବା। ଗୋଟେ ଜାଗାରେ ନେଇଯାଇକି ଗୋଟେ ଟିସୁ କପଡ଼ା, ସେଥିରେ ସବୁ ତେଲ ଟିସୁ କପଡ଼ା ଟାଣି ନେଇଯିବ। ଦେଖନ୍ତୁ ଏଇଥିରେ ଆମେ ଏମିତି ପକେଇଦେବା, କେତେ ସୁନ୍ଦର ଦେଖାଯାଉଛି। ଏମିତି ଆଉ ଯାହା ଅଛି ସେମିତି ପକେଇବ ପୁରା ଧୀରେ କିନା। କେଡ଼େ ସୁନ୍ଦର ଭାବରେ ଫୁଲୁଛି। ଟିକେ ଦାଗ ଲାଗିବାକୁ ହେଇଗଲାଣି ଯେହେତୁ, ଆମେ ଏପଟ ସେପଟ ଏମିତି ଲଉଟେଇ ଦେବା। ପୁରା ଦେଖନ୍ତୁ କେମିତି କମ୍ ସମୟରେ ବନାନ୍ତୁ। ଆପଣମାନେ ଘରେ ଏମିତି ବନେଇ ପାରିବେ, ବେଶୀ ଛୁଆଙ୍କୁ ପସନ୍ଦ ହେବ, କାହିଁକିନା ମ୍ୟାଗିରେ ବନା ହେଇଛି। ବନେଇ ଆପଣମାନେ ସମସ୍ତଙ୍କୁ ଦେଇପାରିବେ। ଦେଖନ୍ତୁ ହେଇଗଲାଣି ଯେହେତୁ, ଆମେ ଛାଣିଦେବା। ଏମିତି ଆମେ କ'ଣ କରିବା, ସବୁତକ ଛାଣିଦେବା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯେତେବେଳେ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ, ଅଲ୍ ମାରନ୍ତୁ। ଅଲ୍ ମାରିଲେ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ ଏମିତି ହେଇଗଲାଣି। ଏମିତି ଆଉ ଯାହା ଅଛି ଆମେ ଏମିତି ସବୁ ଛାଣିଦେବା। ତ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ମ୍ୟାଗି ଆଉ ଚୁଡ଼ାରେ ସ୍ୱାଦିଷ୍ଟ ଜଳଖିଆ। ପୁରା କମ୍ ସମୟରେ ବନେଇଛି, ପୁରା ଟେଷ୍ଟି, ପୁରା ଚଟପଟ ଜଳଖିଆ। ଆପଣମାନେ ଘରେ ଏମିତି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। କେତେ ସୁନ୍ଦର ଦେଖାଯାଉଛି, ଆଉ ଭିତରଟା କେତେ ନରମ, ଉପର ମୁଡ଼ମୁଡ଼ ମୁସମୁସିଆ, ଭିତରଟା କେତେ ନରମ। ଆଉ ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆହୁରି ସହଜ ସରଳ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।